ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ଆଜି ଓ କାଲି 2 ଦିନ ଧରି ପାଳନ ହେଉଛି 48 ଘଣ୍ଟିଆ ମହାବନ୍ଦ। ଆଜି ସକାଳ 6ଟାରୁ ପାଳନ ହେଉଛି ଏହି ମହାବନ୍ଦ। ଏହାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସମ୍ବଲପୁର ଷ୍ଟେସନରେ ହୋଇଛି ରେଳ ରୋକ। ସମ୍ବଲପୁର ପୁରୀ, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଷ୍ଟେସନରେ ଅଟକି ରହିଛି। ସେପଟେ ବନ୍ଦ ପାଳନରେ କିନ୍ତୁ ବଲାଙ୍ଗୀର ଏବଂ ବରଗଡ଼ ସାମିଲ ହେଉନଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଯୋଗୁଁ ଘୁଞ୍ଚିଛି ବିପିୟୁଟି ପରୀକ୍ଷା। ନଭେମ୍ବର 29ରେ ହେବାକୁ ଥିବା ସେମିଷ୍ଟର ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ପରିବର୍ତ୍ତିତ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଏବଂ ଜାଣିବା ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, କିଭଳି ପ୍ରଭାବ ରହିଛି। ତ୍ରିବିକ୍ରମ, ଯେଉଁଭଳି ଭାବରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି, 48 ଘଣ୍ଟିଆ ମହାବନ୍ଦ ଡାକରା ଦେଇଛି, ଦାବି ତ ନିଶ୍ଚିତ ଭାବରେ ରହୁଛି ଯେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ଅନ୍ୟ କୌଣସି ଦାବି ରହୁଛି କି? ଏବଂ ଯେଉଁଭଳି ଭାବରେ ଯାତାୟାତ ବାଧାପ୍ରାପ୍ତ ହେଉଛି, ଏହାକୁ ନେଇ ଯାତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହୁଛି, କିଭଳି ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ହଁ ଯୋଗମାୟା, ଆମେ ଯାତ୍ରୀଙ୍କର ପ୍ରତିକ୍ରିୟା ବି ନେବା। ଆମେ ଅଛୁ ସମ୍ବଲପୁର କ୍ଷେତରାଜପୁର ମୁଖ୍ୟ ଷ୍ଟେସନରେ ଏବଂ ମୁଖ୍ୟ ଷ୍ଟେସନର ଦୃଶ୍ୟ ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି। ଗାଡ଼ି ଗୁଡ଼ିକ ଅଟକି ରହିଛି। ସମ୍ବଲପୁର ପୁରୀ ଇଣ୍ଟରସିଟି ଏବଂ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଅଟକି ରହିଛି, ଯେଉଁଟାକି ତପସ୍ୱିନୀ ଏକ୍ସପ୍ରେସର ବଗି ଆସି ଏଇଠି ରହିଥିଲା ଏବଂ ତାହା ପୁଣି ଲିଙ୍କ ହୋଇଥିଲା ରାୟଗଡ଼ା ଏକ୍ସପ୍ରେସରେ। ସେଠି ଯେଉଁ ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନେ ବର୍ତ୍ତମାନ କେଉଁ ପରିସ୍ଥିତି, ସେ ତାଙ୍କର ବି ପ୍ରତିକ୍ରିୟା ନେବା। କିନ୍ତୁ ପ୍ରଥମେ ଏଠି ବରିଷ୍ଠ ଆଇନଜୀବୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବି ପଚାରିବା। ଆଜ୍ଞା, ଆନ୍ଦୋଳନ ଯେଉଁ ଦାବି ରହିଛି, ସେଇ ଗୋଟିଏ ପଏଣ୍ଟ ଦାବି ଯେ ହାଇକୋର୍ଟ ବେଞ୍ଚ।
ହଁ, ପଶ୍ଚିମାଞ୍ଚଳ, ଓଡ଼ିଶାର ପଶ୍ଚିମାଞ୍ଚଳରେ ଏକ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ 50 ବର୍ଷ ହେଲା ଆମର ଆନ୍ଦୋଳନ ଲାଗି ରହିଛି ଆଉ ଅନବରତ ଆମର ଆନ୍ଦୋଳନ ବିଭିନ୍ନ ଉପାୟରେ ହେଇଛି। ବର୍ତ୍ତମାନ ଆମେ ଆଜି ସକାଳଠାରୁ 6ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ସମ୍ବଲପୁର ତଥା ପଶ୍ଚିମାଞ୍ଚଳ ଅନେକ ଅଞ୍ଚଳ ବନ୍ଦ କରିବାର ଆହ୍ୱାନ ଦେଇଛୁ ଆଉ ଜନସାଧାରଣ ଯଥେଷ୍ଟ ସମର୍ଥନ ଜଣାଇଛନ୍ତି। ଆଉ ସେଥିପାଇଁ ଆପଣ ଦେଖୁଥିବେ ବର୍ତ୍ତମାନ ରେଲୱେ ଆମ ରେଳ ରୋକ ବି ହେଇଛି ଆଉ ଜନସମର୍ଥନ ଥିବା ଯୋଗୁଁ କେହି ପ୍ୟାସେଞ୍ଜର ମଧ୍ୟ ଏଠିକି ଆସିନାହାନ୍ତି। ବିଶାଳ ଜନସମର୍ଥନ ରହିଛି। 48 ଘଣ୍ଟା ବନ୍ଦକୁ ଜନସମର୍ଥନ, ଯେହେତୁ ଏଇଟା ଗୋଟେ ଜନଦାବି, ସେ ଜନଦାବିକୁ ସମସ୍ତେ ସମର୍ଥନ ଜଣାଉଛନ୍ତି।
ସମସ୍ତେ ସମର୍ଥନ କରୁଛନ୍ତି। ଯେଉଁ ଗୋଟେ ବାଇକ୍ ର୍ୟାଲି ମଧ୍ୟ କରାଯାଇଥିଲା ଏବଂ ଆନ୍ଦୋଳନ ପାଇଁ ଆଗରୁ ସୂଚନା ଦିଆହେଇଥିଲା।
ଆମେ ଦୀର୍ଘ 2 ମାସ ହେଲାଣି ଆମେ ସରକାରଙ୍କୁ ବି ସୂଚନା ଦେଇଛୁ ଏବଂ ସମସ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତଙ୍କୁ ସୂଚନା ଦେଇଛୁ ଏବଂ ଜନସାଧାରଣଙ୍କୁ ବି ଆମେ ଆଲର୍ଟ କରିଛୁ ଯେ ଆମେ ଆସନ୍ତା 29, 30 ଆମେ ଗୋଟେ ମହାବନ୍ଦ କରିବାକୁ ଯାଉଛୁ। ତା ସାଙ୍ଗରେ ରେଳ ଲୋକ ପୁରା ଅଖ ଚକ ସବୁ ଜାମ୍ କରିବା ପାଇଁ ଆମେ ଦେଇଛୁ। ଆମର ଦୀର୍ଘ ଦିନର ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନି, ସେଥିପାଇଁ ଆମେ ଆଜି ଏଇ ଦାବିକୁ ସମ୍ପୂର୍ଣ୍ଣ ରୂପେ କେମିତି ସଫଳ କରିବୁ ତା ପାଇଁ ଆମେ ଚେଷ୍ଟିତ।
ଆନ୍ଦୋଳନ ଜାରି ରହିଛି, କିନ୍ତୁ ଏପଟେ ଗୋଟିଏ ପଟେ ଯାତ୍ରୀମାନଙ୍କର ଅବସ୍ଥା କହିଲେ ନ ସରେ। ଯାତ୍ରୀମାନଙ୍କ କହିବା କଥା ହେଉଛି ଯେ ଆପଣ କୋଉଠୁ କୋଉଠିକି ଯିବାର ଥିଲା, କ'ଣ ସମସ୍ୟା ଏବେ?
ମୋର ଭୁବନେଶ୍ୱରରୁ ବଲାଙ୍ଗୀର ଯିବାର ଥିଲା। ଆମର S10 ବଗିଟା ଯେଉଁଟା ଆସିଛି ପୁରୀରୁ ହଟିଆ ଯିବାର ଥିଲା, ସେ ଗୋଟିଏ ବଗି ସକାଳ 5ରୁ ଯେଉଁଟା ଲିଙ୍କ ହେଇକି ଯିବାର କଥା ହଟିଆ, ସେ ଗୋଟିଏ ବଗି ସବୁ ରିଜର୍ଭେସନ୍ ବଗି ରହିଛି, ଯେଉଁଟାକି ସକାଳୁ ନା କିଛି ଖାଇବାର ଅଛି ନା କିଛି। ଆମେ କ୍ୟାଣ୍ଟିନ୍ ଗଲେ କ୍ୟାଣ୍ଟିନ୍ ବି ବନ୍ଦ କରିଦେଉଛନ୍ତି, କହୁଛନ୍ତି ଷ୍ଟ୍ରାଇକ୍ ପାଇଁ କ୍ୟାଣ୍ଟିନ୍ ବନ୍ଦ। ଆମେ ନା ଖାଉଛୁ ନା ପାଣି ପିଇବାର କିଛି ବି ଅଛି। ଆମେ ବହୁତ ହଇରାଣ ହେଇକି ସକାଳ 5ରୁ 9:30 ହେଲାଣି, କିଛି ଇଏ ବି ନାହିଁ।
ଗାଡ଼ି ଚଳାଚଳ ବନ୍ଦ ରହିଛି, ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଟ୍ରେନ୍ ଭିତରେ ଅଟକି ରହିଛନ୍ତି ଯେଉଁମାନେ, ସେ କ'ଣ ରହିଛି ତାଙ୍କର କ'ଣ? ଆଜ୍ଞା, आप कहाँ से आ रहे हैं? क्या अभी क्या स्थिति है? आप कहाँ से आ रहे हैं? आपको कहाँ जाना था?
कटक से आ रहे हैं और हमको रायपुर जाना है सर। और यहाँ पे इस तरह से ट्रेन रोक दी गई तो हम लोग तो बीच में फंस गए हैं, दो छोटे बच्चे हैं और हमको इस बारे में कोई जानकारी नहीं, क्योंकि हम अदर स्टेट से, हमको कोई नॉलेज नहीं था सर। और अगर ऐसा था तो ये बीच में ट्रेन रोकने का क्या औचित्य, मुझे समझ में नहीं आ रहा है। हम लोग 2 दिन 48 आवर्स हम लोग कैसे बिताएंगे, आप ये बताइए। इस तरीके से जो जनता को तो परेशानी हो रही है। अगर ऐसा था तो यहाँ के लोग जानते हैं कि यहाँ पे स्ट्राइक होने वाली थी तो इस ट्रेन को छोड़ना ही नहीं था ना, तो हम ट्रेन बोर्ड ही नहीं करते। हम जहाँ थे हम वहीं पे 2 दिन होटल में रह लेते। और लेकिन इस तरीके से बीच रास्ते में ट्रेन में रोक दिया गया है, अब हम लोग कैसे करें? आप इस बात का जवाब दीजिए हमें।
बीच रास्ते में आप रुक गए हैं?
हाँ, वही है, वो हम एक ही हैं सब।
कटक से आ रहे थे?
हाँ।
ଯାହା ସିଧାସଳଖ ଦୃଶ୍ୟ ଯାହା ଦେଖିପାରୁଛନ୍ତି, ଇଏ ହେଉଛି ରାୟଗଡ଼ା ଇଣ୍ଟରସିଟିର ଦୃଶ୍ୟ। ରାୟଗଡ଼ା ଇଣ୍ଟରସିଟି, ଆପଣ କୋଉଠି ରାୟଗଡ଼ା ଯିବାର ଥିଲା, कहाँ जाना था?
साथ में हम लोग वही, हम लोग रायपुर जाना है हम लोग।
एक ही फैमिली से हम लोग।
रायपुर जाना था तो आप कटक से आइए, कौन सा गाड़ी में?
हाँ, रायपुर जाना था हमको। इसी गाड़ी से आए हैं। ये इसको बोर्ड ही नहीं करना था, वहाँ से छोड़ना ही नहीं था गाड़ी हमको। वहाँ का इन्फॉर्मेशन नहीं, रेलवे को तो इन्फॉर्मेशन थी, हमको नहीं थी। तो रेलवे को कम से कम इस गाड़ी को छोड़ना ही नहीं था। हम वहाँ से या फ्लाइट से चले जाते या हम वहीं रुक जाते 2 दिन तक।
ଦେଖନ୍ତୁ, ଯାହା ସିଧାସଳଖ ଦୃଶ୍ୟ, ଯେହେତୁ ଗାଡ଼ି ଅଟକି ରହିଛି, ଆଇନଜୀବୀମାନେ ମଧ୍ୟ ଆସି ଟିଫିନର ବ୍ୟବସ୍ଥା କରୁଛନ୍ତି ଏବଂ ସେମାନେ କେମିତି ଯେଉଁ ଯାତ୍ରୀମାନେ ରହି ପଡ଼ି ଯାଇଛନ୍ତି ସେମାନଙ୍କୁ କେମିତି ଭୋଜନର ବ୍ୟବସ୍ଥା କରାଯାଇପାରିବ। ଏବେ ଯେହେତୁ ବ୍ରେକଫାଷ୍ଟର ସମୟ, ଯେଉଁମାନେ ଅଟକି ରହିଛନ୍ତି ସେମାନଙ୍କ ପାଇଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ଟିଫିନ୍ ଯେଉଁମାନେ ଖାଇଲେ ଦେବୁ, ଆଉ କେମିତି କରିବୁ? ଯେଉଁମାନେ ଅସୁବିଧାରେ ଅଛନ୍, ଯଦି ଖାଇବାକୁ ଅସୁବିଧା କିଛି ଷ୍ଟେସନରେ ନ ମିଳିବ, ତାହେଲେ ଆମେ ଆଇନଜୀବୀମାନେ ଆମେ ତାର ବ୍ୟବସ୍ଥା କରିଛୁ। ତାଙ୍କୁ ମଧ୍ୟ ସୁବିଧା ପାଣି ଖାଇବା ପାଇଁ ଯାହା ମିଳିବ ଆମେ ଆଭେଲେବୁଲ୍ ଆମେ ତାଙ୍କୁ ଯୋଗାଇବୁ।
ଦେଖିପାରୁଥିବେ ଯୋଗମାୟା ସିଧାସଳଖ ଦୃଶ୍ୟ। ଏ ହେଉଛି ଯେଉଁ ବଗି ରହିଛି, ବଗିରେ ଯେହେତୁ ବିଭିନ୍ନ ଅଞ୍ଚଳରୁ ଯିବା ପାଇଁ ସେମାନେ ଆସିଥିଲେ। ପ୍ରଥମେ ଯେଉଁ ଗାଡ଼ିଟି ଚଢ଼ିଥିଲେ କଟକରୁ ଚଢ଼ିଥିଲେ, କଟକରୁ ଆସି ଏଇଠି ତପସ୍ୱିନୀ ଏକ୍ସପ୍ରେସ୍ ଗାଡ଼ିର ବଗି କଟିଥିଲା ଏବଂ ଯିବାର ଥିଲା ସେମାନଙ୍କୁ ରାୟପୁର ଯିବାର ଥିଲା। ତେଣୁକରି ସେ ସବୁ କିଛି ପରିବାର ଲୋକ ଅଟକି ରହିଛନ୍ତି। भाई साहब, आप कहाँ कहाँ जाने के लिए आए थे और क्या है, अभी बंद हो गया है?
हम जाने थे मुनिगुड़ा जाने थे और कल भी ये देने से क्या फ़ायदा होगा? कुछ फ़ायदा नहीं होगा ना। ये पैकेज देने से क्या होगा? ये ट्रेन आ रहा है, एक इन्फॉर्मेशन होना चाहिए कि हाँ इधर जाएगा उधर जाएगा, हाँ संबलपुर आके अटक जाएगा। कुछ भी इन्फॉर्मेशन नहीं दे रहे हैं, हमको क्या मालूम होगा? हमारा आज ड्यूटी था, हम ड्यूटी भी नहीं कर पाएंगे। ये बोल रहे हैं कि 48 घंटा लगेगा, कुछ हल कर निकलना चाहिए ना। क्या करेंगे अभी, आप ही बोलिए।
48 ଘଣ୍ଟା ପାଇଁ ଏବେ ଯେତେବେଳେ ବନ୍ଦ, ଆପଣ କେମିତି କ'ଣ ବର୍ତ୍ତମାନ ଯେହେତୁ ଆପଣ ଜାଣିନଥିଲେ?
କିଛି ପ୍ଲାନିଂ ନାହିଁ, ଯାହା ହେବ ଏବେ ଦେଖାଯିବ। ଆଉ କେତେବେଳେ ଆଉ ଗୋଟେ ଏଠି ତ କିଛି ସୋର୍ସ ହିଁ ନାହିଁ ନା ବାହାରକୁ ଯିବା ପାଇଁ। ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ ସବୁ ତ ବନ୍ଦ, କିଛି ତ କରିହେବନି। ଆମକୁ ରାୟଗଡ଼ା ଯିବାର ଅଛି, ତ ରାୟଗଡ଼ା ଯାଇ କେମିତି ପହଞ୍ଚିବୁ ସେଇଟା ଭାବୁଛି। ସେତେବେଳେ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ ସେତେବେଳେ ପର୍ଯ୍ୟନ୍ତ ୱେଟ୍ କରିବାର ଅଛି, ଆଉ କ'ଣ କରିବୁ।
କୁହାଯାଉଛି 48 ଘଣ୍ଟା। ବାବୁ, ତମ ନାଁ କ'ଣ?
ସୂର୍ଯ୍ୟାଂଶୁ ସେଠୀ।
କୋଉଠିକି ଯିବାର ଥିଲା?
କଳାହାଣ୍ଡି।
କଳାହାଣ୍ଡି ଯିବାର ଥିଲା। କ'ଣ ଏଠି ଗାଡ଼ି ଅଟକି ଯାଇଛି?
ହଁ।
ନର୍ଲା ଯିବାର ଥିଲା ଆଜ୍ଞା। ଏଇଠି ଷ୍ଟ୍ରାଇକ୍ ହେଇଛି, ବହୁତ ଅସୁବିଧା, ବହୁତ ହଇରାଣ, ଖାନା ପିନା ବି ବ୍ୟବସ୍ଥା ବି କିଛି ନାହିଁ, ବହୁତ ମାନେ ବହୁତ ପ୍ରୋବ୍ଲେମ୍। ଆଉ ମାନେ ଏଟା ସବୁ ଏମିତି ଚାଲିଛି ଆଜ୍ଞା। କେତେବେଳେ ଷ୍ଟ୍ରାଇକ୍ ଖତମ ହେଲେ ଆମେ ଯିବୁ, କେମିତି ଘରକୁ ଯିବୁ, ସେଇଟା ଟିକେ ଇଏ କରୁଛୁ। ଆଉ ଏଇଟା ହେଲା କଥା ଆଜ୍ଞା।
ଗାଡ଼ି ଯେହେତୁ ଅଟକି ରହିଛି, ସେ ସ୍ଥାନୀୟ ଲୋକମାନଙ୍କ କହିବା କଥା, ଯେଉଁମାନେ ଯାତ୍ରୀଙ୍କ କହିବା କଥା ହେଉଛି ଯେ ସେମାନେ ବର୍ତ୍ତମାନ 48 ଘଣ୍ଟା ପର୍ଯ୍ୟନ୍ତ କ'ଣ କରିବେ, କେମିତି ରହିବେ, ତାର କିଛି ଇଏ ନାହିଁ। ଆଜ୍ଞା, ଆପଣ କୋଉଠିକି ଯିବାର ଥିଲା?
ଟିଟିଲାଗଡ଼ ସାର୍।
48 ଘଣ୍ଟା ବନ୍ଦ,
ହଁ, ସେଇଟା ତ ଆମ ପାଇଁ ବର୍ତ୍ତମାନ ଅସୁବିଧା ହେଉଛି ସାର୍। କେଉଁଠି ରହିବୁ, କ'ଣ କରିବୁ? ଦେଖିଲେ ଆମେ ଭୁବନେଶ୍ୱର ଯାଇଥିଲୁ, ସେଠି 2 ଦିନ ମିଟିଂ ଥିଲା, ସେଠି ରିଟର୍ଣ୍ଣ ହେଉଥିଲୁ। ଆମ ପାଖରେ ଯାହା ଥିଲା ପଇସା ବି ଶେଷ ହେଇସାରିଛି। ତ ବର୍ତ୍ତମାନ ଯିବାରେ ଆମର ପାଇଁ ବି ଅସୁବିଧା, ଏଠୁ କେଉଁଠି ଯାଇହେବନି ନା, ଏ ପାଖେ କିଏ ପରିଚୟ ଲୋକ କିଏ ବି ନାହାନ୍ତି।
ପରିଚୟ ନାହାନ୍ତି, ତେଣୁକରି ଆପଣ କୋଉଠିକି ଯିବାର ଥିଲା ଆଜ୍ଞା? ଦେଖିବା ଯାତ୍ରୀମାନେ ଏଇ ଯାହା ବଗିର ଦୃଶ୍ୟ ମୁଁ ଯୋଗମାୟା ଦେଖାଉଛି। ଯାତ୍ରୀମାନେ ଯେହେତୁ ଯିବାର ଥିଲା, ସେମାନେ କିଛି ଯେହେତୁ ଏଇ ଗାଡ଼ିଟି କଟକରୁ ଆସୁଥିଲା, ତେଣୁକରି ମଝିରେ ଅଟକି ରହିଛି। ତେଣୁ ଆପଣ କୋଉଠିକି ଯିବାର ଥିଲା?
ବଲାଙ୍ଗୀର।
ବଲାଙ୍ଗୀର। କାଣା ଆସିନି ବନ୍ଦ ପାଳନ ହେଉଛି?
ଇଟା ପଶ୍ଚିମ ଓଡ଼ିଶା ବନ୍ଦ ପାଳନରେ ଆମର ବହୁତ ଅସୁବିଧା ହେଇଛେ। ଆମେ କଟକ ମେଡ଼ିକାଲ ଯାଇଥିନୁ ବେଲେ ମୁଇଁ ଯାଇଥିନି କ୍ୟାନ୍ସର ହସ୍ପିଟାଲ ଆଚାର୍ଯ୍ୟ ହରିହର, ବେଲେ ଆମେ ନେଇ ଜାନି କାଲି ବେଲେ ଇନକେ ଆସ୍ନୁ ବେଲେ ଆମର ବହୁତ ଅସୁବିଧା ହଉଛେ। ଆମେ କାଲି ସନ୍ଧ୍ୟା ରାତିରୁ ଆମେ ଖାନା ପିନା ଆମର ବନ୍ଦ।
ଟ୍ରେନ୍ ଅଟକି ଯାଇଛି,
ହଁ, ଟ୍ରେନ୍ ଅଟକି ଯାଇଛେ। ବେଲେ ଆମେ କାଲି ରାତି ବି ଆମେ ମେଡ଼ିକାଲ କାମ ସାରିକିରି ଫେରିଲା ବେଲକେ ଆମ୍କେ ରାତି ହେଇଗଲା। ବେଲେ ରାତି ବି ଆମେ ଖାନା ପିନା ନି କରି ବେଲେ କାଲି ରାତିରୁ ବି ଏମିତି ଆଜି ସକାଳ ହେଇଗଲା, ବନ୍ଦ ହେଇଛେ। ଆମର ବହୁତ।
ବହୁତ ଅସୁବିଧା ହେଉଛି ବଡ଼ି।
ହଁ, ଅସୁବିଧା ହେଉଛି ଆଉ କ'ଣ କରିବୁ ଆଉ?
କେନ୍ତା 48 ଘଣ୍ଟା ରହିବ?
ଆଉ କ'ଣ କରିବୁ ଆଉ? ଅସୁବିଧା ହେଉଛି ଆଉ।
ଯୋଗମାୟା, ଯାହା ଯାତ୍ରୀଙ୍କର ସ୍ଥିତି ରହିଛି ଦେଖିପାରୁଥିବେ, ଯେହେତୁ ସେମାନେ ଜାଣିନଥିଲେ ଏବଂ 48 ଘଣ୍ଟା ଯେତେବେଳେ ବନ୍ଦ ପାଳନ କରାଯାଏ, 48 ଘଣ୍ଟାର ବନ୍ଦ ପାଳନ କରାଯାଉଛି। ଆପଣ ବଗି ଭିତରେ ଅଛନ୍ତି,
କ'ଣ ହେବ ସେଇଟା ତାର ମାଲିକ ହେଉଛନ୍ତି ଭଗବାନ। କ'ଣ ହେବ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନକୁ ଧ୍ୟାନ ଦେବା ଦରକାର। ଯଦି ଏଠି ଆଜି ଷ୍ଟ୍ରାଇକ୍ ହେଇଛି ତ ଆମ ଟିକେଟ୍ କ'ଣ ପାଇଁ ଦିଆଗଲା? କାରଣ ଏଇଟା ପ୍ରଶାସନକୁ ଏଇଟା ଆଗରୁ ତ ସେମାନଙ୍କ ପାଖେ ଏଇ ଇନଫର୍ମେସନ୍ ଥିବ ନା, ତ ସେଇଟା ପ୍ରଶାସନ ହିଁ ସବୁ ଜିନିଷ କରିପାରିବ।
ଟିକେଟ କାହିଁକି ଦିଆଗଲା? କିଛି ପଣ୍ଡିତଜୀଙ୍କ ମଧ୍ୟ, ପଣ୍ଡିତ ଜୀ आप कहाँ जाने वाले थे?
हम लोग ବଲାଙ୍ଗୀର में हैं।
କ'ଣ ଓଡ଼ିଆ କହ?
ବଲାଙ୍ଗୀର ଇସ୍କନରୁ ଆମେ। ହଁ, ପୁରୀ ଯାଇଥିଲୁ, ପୁରୀରୁ ଫେରି ଆସିଛୁ, ଅଧା ବାଟରେ ଏଠି ଫସି ଆସିଛୁ। ହେଲେ କେମିତି ଆମେ ଯିବୁ ସେଇ କଥା କିଛି ବୁଝିପାରୁନୁ।
ପୁରୀ ଯାଇଥିଲେ, ଏଠି ତ 48 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ଦେଖନ୍ତୁ, ଆମେ ପୁରୀରୁ ବର୍ତ୍ତମାନ 2 ଦିନ ହେଲା ପରିକ୍ରମା କରି ଆସିଛୁ। 2 ଦିନ ହେଲା ଖାଇବା ପିଇବା ବନ୍ଦ ହେଇଛି। ତାପରେ ଆଜି ଯଦି ରହିବୁ, ତାହେଲେ ଖାଇବା ପିଇବା ବନ୍ଦ ହେଇଯିବ, ତାହେଲେ ଦେହଟା କେମିତି ଚିନ୍ତା କରନ୍ତୁ। ତା ଯଦି ଏମିତି ଥାନ୍ତା, କହିଥାନ୍ତେ ଯେ ଷ୍ଟ୍ରାଇକ୍, ତାହେଲେ ଆମେ ରହିଯାଇଥାନ୍ତୁ। ଆଉ ଯଦି ପ୍ରଶାସନ ଏଇଟା କରିବନି, ତାହେଲେ ଅସୁବିଧା ସମସ୍ତଙ୍କର ହେଉଛି। ତେଣୁ ସମସ୍ତେ କହିବା କଥା ଯେ ଏମିତି ଆଗରୁ ମାନେ କହିବା ନ୍ୟୁଜ୍ ଦେବା କଥା, ଏମିତି କରିକି 2 ଦିନ ହେବ, ତାପରେ କହିବା ଟ୍ରେନ୍ ଚଳାଚଳ ବନ୍ଦ ହେବ, ତାହେଲେ ସୁବିଧା କିଛି କରିଥାନ୍ତେ। ତାହେଲେ ଏଇ ଯେଉଁ ଅସୁବିଧା ହେଉଛି, ତାହେଲେ ପ୍ରଶାସନ ଏଇଟା ସୁବିଧା କରିବା କଥା। ତେଣୁ।
ଯୋଗମାୟା, ଯାହା ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଯେହେତୁ ଯାତ୍ରୀମାନେ ଅଟକି ରହିଛନ୍ତି ଗାଡ଼ିରେ।
ଏ ନେଇ ସୂଚନା ମଧ୍ୟ ଜଣାଇଦେବାର ଥିଲା। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ରେଲୱେ ଷ୍ଟେସନରୁ, ଯେଉଁଠାରେ କି ଆଇନଜୀବୀମାନେ, ଆନ୍ଦୋଳନକାରୀ ଆଇନଜୀବୀମାନେ ସେମାନଙ୍କର ଆନ୍ଦୋଳନ କରୁଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଯାତ୍ରୀମାନେ ମଧ୍ୟ ବେଶ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳୁଛି। ତେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଦିଆଯାଇଥିବା ବନ୍ଦର ପ୍ରଭାବ ଦେବଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ତେବେ ଏହାର ପ୍ରଭାବ ମଧ୍ୟ ପଡ଼ିଛି ଦେବଗଡ଼ରେ। କିଭଳି ରହିଛି ଏହାର ପ୍ରଭାବ? ସ୍ଥାୟୀ କୋଚ ହାଇକୋର୍ଟର ଯେଉଁ ସ୍ଥାୟୀ ବେଞ୍ଚ ସ୍ଥାପନ ରହିଛି, ସେ ନେଇ କଲେଜ, ଦୋକାନ ବଜାର, ସ୍କୁଲ ସବୁ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ବ୍ରିଜେଶ ସାହୁ। ବ୍ରିଜେଶ, ଦେବଗଡ଼ରେ କିଭଳି ପ୍ରଭାବ ପଡୁଛି, ଯେହେତୁ 48 ଘଣ୍ଟିଆର ଏହି ମହାବନ୍ଦ ଡାକରା ଦିଆଯାଇଛି ଏବଂ ଏହାକୁ ନେଇ ଅନ୍ୟପଟେ ସମ୍ବଲପୁରରେ ତ ନିଶ୍ଚିତ ଭାବରେ ଯାତ୍ରୀମାନେ ଷ୍ଟେସନରେ ହଇରାଣ ହେଉଛନ୍ତି, ବର୍ତ୍ତମାନ ଦେବଗଡ଼ରେ ଏହାର କ'ଣ ପ୍ରଭାବ ଦେଖୁଛନ୍ତି?
ହଁ ଯୋଗମାୟା, ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦେବଗଡ଼ ଜିଲ୍ଲାରେ ଆଜି ଯୋଉ 24 ଘଣ୍ଟିଆ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆଜି ସକାଳ 6ଟାରୁ ଏହା ଆରମ୍ଭ ହୋଇସାରିଲାଣି। ଆଜି ସକାଳ ପ୍ରାୟ 6ଟା ସମୟରେ ଜିଲ୍ଲା ଓକିଲ ସଂଘର ଶତାଧିକ ସଦସ୍ୟ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ସେମାନେ ଦୋକାନ ବଜାର ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ଦ ଅଛି। ଦେବଗଡ଼ ସହରରେ ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ଅଛି। ବର୍ତ୍ତମାନ ଓକିଲ ସଂଘର ଶତାଧିକ ସଦସ୍ୟ 49 ନମ୍ବର ଜାତୀୟ ରାଜପଥ ଉପରେ ବସି ରହିଛନ୍ତି ଏବଂ ଏମାନେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଅହରାତ୍ର ବସିବେ ବୋଲି ସେମାନେ ବର୍ତ୍ତମାନ ଆମକୁ ସୂଚନା ଦେଇଛନ୍ତି। ଏଇ ବନ୍ଦ ଫଳରେ ବର୍ତ୍ତମାନ ବହୁ ଦୋକାନ ବଜାର ଯୋଉ ବନ୍ଦ ରହିଛି, ଯାହାଫଳରେ କି ବର୍ତ୍ତମାନ ଜନସାଧାରଣ କିଛିଟା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ବହୁ ପୂର୍ବରୁ ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା କି ଆଗାମୀ 29 ମାନେ ଆଜି ଏବଂ ଆସନ୍ତାକାଲି ଜିଲ୍ଲାର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ତେବେ ଏଇ ବନ୍ଦ ପ୍ରତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କି ଏଇ ହାଇକୋର୍ଟ ବେଞ୍ଚ ସ୍ଥାପନାକୁ ସମର୍ଥନ କରିକି ଓକିଲ ସଂଘର ଆନ୍ଦୋଳନରେ ଜିଲ୍ଲାର ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଏଠି ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ଆପଣଙ୍କର ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ସାମିଲ ହୋଇଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ଆନ୍ଦୋଳନ ପ୍ରଥମ ପର୍ଯ୍ୟାୟ କହିବାକୁ ଗଲେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଏହାକୁ ନେଇ କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି ବା ସେମାନେ କ'ଣ ଆଶା ରଖୁଛନ୍ତି? 48 ଘଣ୍ଟାର ମହାବନ୍ଦ ଏବଂ ଅନ୍ୟପଟରେ ଲୋକମାନଙ୍କୁ ହଇରାଣ କରି ଏଭଳି ଏକ ମହାବନ୍ଦର ଆୟୋଜନ ପରେ ସେମାନଙ୍କୁ ସେହି ସଫଳତା ମିଳିବ ବୋଲି ସେମାନେ ଆଶା କରୁଛନ୍ତି କି?
ହଁ ଯୋଗମାୟା, ଦେଖନ୍ତୁ, ଜନସାଧାରଣ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହାକୁ ନେଇକରି ଓକିଲ ସଂଘ ସେମାନଙ୍କ କ୍ଷମା ପ୍ରାର୍ଥନା କରିଛି ଏବଂ ଏଇ ଆନ୍ଦୋଳନକୁ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଛି। ଓକିଲ ସଂଘର କହିବା କଥା ହେଲା କି ଏ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ କେବଳ ଓକିଲ ନୁହେଁ, ଜିଲ୍ଲାର ଜନସାଧାରଣଙ୍କୁ ମଧ୍ୟ ଆଗାମୀ ଭବିଷ୍ୟତରେ ସୁବିଧା ମିଳିପାରିବ, ଯାହାଫଳରେ କି ଏଇ ଆନ୍ଦୋଳନରେ ସେମାନେ ସାମିଲ ହେବାକୁ ଅନୁରୋଧ କରୁଛନ୍ତି ଏବଂ ସଂଘର ଅନୁରୋଧକୁ ରକ୍ଷା କରିକି ବହୁ ସଂଗଠନ ମଧ୍ୟ ସାମିଲ ହେଇଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଆନ୍ଦୋଳନକାରୀ ଆଇନଜୀବୀ ମାନେ ଯେଉଁମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ବିକ୍ଷୋଭ ବା ସେଭଳି କୌଣସି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ନଜରରେ ଆସିଛି କି ଦେବଗଡ଼ରେ?
ନା, ବର୍ତ୍ତମାନ ତ ଏଇଟା ଆରମ୍ଭ ହେଇଛି। ବର୍ତ୍ତମାନ ସକାଳ ପ୍ରଥମ ପର୍ଯ୍ୟାୟରେ ଦୋକାନ ବଜାର ଗୁଡ଼ିକୁ ବନ୍ଦ କରିଛନ୍ତି ଏବଂ ଯେହେତୁ ପୂର୍ବରୁ ଏବଂ ଗତକାଲି ମଧ୍ୟ ଡାକବାଜି ଯନ୍ତ୍ରରେ ସହର ସାରା ପ୍ରଚାର କରାଯାଇଥିଲା କି ଆସନ୍ତାକାଲି ଦୋକାନ ବଜାର ସବୁ ବନ୍ଦ ରହିବ, ତେଣୁ ବହୁ ଦୋକାନୀ ସେମାନେ ନିଜର ପ୍ରତିଷ୍ଠାନକୁ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ରଖିଥିଲେ ଏବଂ।
ନିଶ୍ଚିତ ଭାବେ ନିଜେ ସେମାନେ ସଚେତନ ରହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ପାଳନ କରାଯାଉଛି। ଦେବଗଡ଼ରେ ବି ମଧ୍ୟ ଏହାର ପ୍ରଭାବ ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ସମସ୍ତ ସୂଚନା ପାଇଁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖିବାକୁ ଡାକରା ଦିଆଯାଇଛି। ମହାବନ୍ଦକୁ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ସମର୍ଥନ କରୁଥିବା କହିଛି ଝାରସୁଗୁଡ଼ା ଓକିଲ ସଂଘ। ତେବେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମହାବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ଆମେ ଏଇଟା ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ଫେରୁଛୁ ବେଳେ ଦେଖିଲୁ ଯେ ବସ୍ ମାନେ ଚଲବାର୍ କଥା, ସବୁ ବସ୍ ବନ୍ଦ ଅଛେ। ହେଲା, ଲୋକମାନେ ସବୁ ହଇରାଣ ହେଇଯାଉଛନ୍, ଏଇଟା ଅସୁବିଧା ହେଉଛି ଆଉ।
ଆଜି ବିଭିନ୍ନ ସଂଗଠନ ମାନେ ଆମର ସାଙ୍ଗେ ବାହାରି କରି ବନ୍ଦ ବି ଆମକୁ ସମର୍ଥନ କରୁଛନ୍। ଆଉ ଏ ବନ୍ଦଟା ପୁରା ଅଭୂତପୂର୍ବ ହେବା, 48 ଘଣ୍ଟା ପୁରା ବନ୍ଦ ରହବା। ଆଉ ଲୋକଙ୍କର ବି ପୁରା ସମର୍ଥନ ଆମ ସାଙ୍ଗେ ରହିଛେ।
ବହୁତ ଦିନ ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା କରିବା ପାଇଁ ଗୋଟେ ଲଢ଼େଇ ଚାଲିଛେ। ଏଇଟା ଗୋଟେ ଚରମ ଡାକରା ଦିଆହେଇছে ସିଏସ୍ସି ତରଫରୁ, 48 ଘଣ୍ଟାର ମହାବନ୍ଦ, ଏବଂ ଏହି ମହାବନ୍ଦ ଝାରସୁଗୁଡ଼ାରେ ସଫଳ ହେବା ଏବଂ ସବୁଆଡ଼େ ପୁରା ଝାରସୁଗୁଡ଼ା ଜିଲ୍ଲାର ସବୁ ଜାଗାରେ କୋଣ କୋଣରେ ସମସ୍ତେ ଆମର ଓକିଲ ଭାଇମାନେ ଏବଂ ଲୋକମାନେ, ଅଧିବାସୀମାନେ ସମସ୍ତେ ସହଯୋଗ କରିକିରି ଏହି ବନ୍ଦକୁ ସଫଳ କରୁଛନ୍ତି।
ସୋନପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସୋନପୁର ସମେତ 6ଟି ବ୍ଲକରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ରହିଛି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହିତ ସୋନପୁର ଓକିଲ ସଂଘ ଓ ବିଭିନ୍ନ ସଂଗଠନ ପକ୍ଷରୁ ସହରର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ସହରର ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ସରକାର ପଦକ୍ଷେପ ନିଅନ୍ତୁ, ହାଇକୋର୍ଟ ସାଙ୍ଗରେ ତାଙ୍କର ସମ୍ପର୍କ ରଖି, ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ସହିତ ଯୋଗାଯୋଗ ରଖି କେନ୍ଦ୍ର ସରକାରଙ୍କୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପଶ୍ଚିମ ଓଡ଼ିଶାରେ କରିବା ପାଇଁ ସୁପାରିଶ କରନ୍ତୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ଆମର ଦାବି ଅଛେ। ସରକାର ସେଥିର୍ଲାଗି ତାର ଯେନ୍ ବୈମାତୃକ ଭାବ ଲାଗି ଆମେ ଏଇଟା ବର୍ତ୍ତମାନ 48 ଘଣ୍ଟିଆ ମହାବନ୍ଦ ପାଳନ କରୁଛୁ। ଆଉ ପୁରା 48 ଘଣ୍ଟା ବନ୍ଦ ରହିବା। ଆଉ ଭବିଷ୍ୟତରେ ବି ଆନ୍ଦୋଳନ ଜୋରଦାର ହେବା ଯଦି ସରକାର କିଛି ନାଇଁ କରେ।
ସେପଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ବିଗତ 10 ବର୍ଷ ହେଲା ଆନ୍ଦୋଳନକୁ ବ୍ୟାପକ କରାଯାଇ ମାସର ଶେଷ 4 ଦିନ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ବ୍ରହ୍ମପୁର କୋର୍ଟ ପରିସରରୁ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରି 48 ଘଣ୍ଟିଆ ବନ୍ଦ ଏବଂ ଏପଟେ ଆନ୍ଦୋଳନ କରୁଛନ୍ତି ଓକିଲ ସଂଘ। 4 ମାସର ଶେଷ 4 ଦିନ ଏଭଳି ଭାବରେ ସେମାନେ କରିଥାନ୍ତି ଆନ୍ଦୋଳନ। କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି? ସେମାନେ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର କୋର୍ଟ ପରିସରରେ ଅଛୁ। ବ୍ରହ୍ମପୁରରେ ମଧ୍ୟ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ, ଯେହେତୁ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର, ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି ଦୀର୍ଘ ବର୍ଷ ଧରି ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମଧ୍ୟ ଆନ୍ଦୋଳନ ଜାରି ରହିଛି। ସେହିଭଳି ପ୍ରତି ମାନେ 2008 ମସିହାରୁ 2018 ମସିହା ହେଲାଣି, ଦୀର୍ଘ 10 ବର୍ଷ ଧରି ପ୍ରତ୍ୟେକ ମାସର ଶେଷ 4 ଦିନକୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଭାବେ ଆନ୍ଦୋଳନ କରୁଛନ୍ତି ଏଇ ଦାବିରେ ଯେ ହାଇକୋର୍ଟ ଯେଉଁ ସ୍ଥାୟୀ ବେଞ୍ଚ ଅଛି ସେ ବ୍ରହ୍ମପୁରରେ ସ୍ଥାପନ ହେଉ। ଆମେ ତ ଅଛନ୍ତି ଗଞ୍ଜାମ ଓକିଲ ସଂଘର ବରିଷ୍ଠ ସଦସ୍ୟମାନେ ଅଛନ୍ତି, କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ଦାବି କରାହେଉଛି କେତେ ଯଥାର୍ଥ, କେଉଁ ଆଧାରରେ ବର୍ତ୍ତମାନ ଆପଣମାନେ ଦାବି କରୁଛନ୍ତି ଯେ ବ୍ରହ୍ମପୁର ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେଉ?
ଆମର ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆଧାର ହେଲା ଏଠି ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ଇଏ RDC office ଅଛି, ଏଠି ମେଡ଼ିକାଲ କଲେଜ ଅଛି, ଏଠି ହାଇୱେ ପାଖରେ ଅଛି, ରେଲ ଷ୍ଟେସନ ଅଛି ଏବଂ ଏରୋଡ୍ରାମ ହେବାର ବି ଏଠି ଚାନ୍ସେସ୍ ଅଛି, ଯେହେତୁ ଏଠି ମିଲିଟାରୀ ବେସ୍ ଗୋଟେ ଅଛି। ୟା ବ୍ୟତିରେକେ ଏଠି କ୍ୱାଲିଟି ଓକିଲ ବି ଅଛନ୍ତି, ବିଜ୍ଞ ଓକିଲ ଅଛନ୍ତି, ଯେଉଁମାନେ ହାଇକୋର୍ଟରେ କେସ୍ ଦକ୍ଷତାର ସହିତ ଲଢ଼ିପାରିବେ। ସେଥିପାଇଁ ଆମର ଦାବି ଯଥାର୍ଥ। ଆଉ ଆମର ଏ ଆନ୍ଦୋଳନ ଦୀର୍ଘଦିନ ଚାଲିଛି। ଏ ଆନ୍ଦୋଳନର ଚାପ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ହାଇକୋର୍ଟରେ ମଧ୍ୟ ପଡ଼ୁଛି। ନିଶ୍ଚିତ ଭାବେ ଏହାର ପ୍ରତିକ୍ରିୟା ଅଛି, କିନ୍ତୁ ଆମେ ୟାକୁ ଆହୁରି ଟିକେ ଆଗକୁ ବଢ଼ାଇବାକୁ ପଡ଼ିବ। ବର୍ତ୍ତମାନ ଆମେ ଯୋଜନା କରୁଛୁ ଯେ ସାରା ଦକ୍ଷିଣ ଓଡ଼ିଶାର ରାଜନୈତିକ ନେତା ଏବଂ ବିଭିନ୍ନ ପ୍ରକାର ସଂଘ ଏବଂ ବିଭିନ୍ନ ଲୋକ କର୍ମକର୍ତ୍ତା ଏବଂ ରାଜନୈତିକ ନେତାମାନେ, MLA, MP ସମସ୍ତଙ୍କୁ ଏଥିରେ ସାମିଲ କରିବୁ। ସାମିଲ କରି ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବୁ। ଦରକାର ପଡ଼ିଲେ ଏଠି ବନ୍ଦ ବି କରିବୁ।
ଯେହେତୁ ଦୀର୍ଘ 10 ବର୍ଷ ଧରି ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି, କେତେ ଚାପ ପଡ଼ିଛି, ଯେହେତୁ ଓକିଲ ମକିଲ ସମସ୍ତଙ୍କୁ ହଇରାଣ ହେବାକୁ ପଡୁଛି?
ଦେଖନ୍ତୁ, ଚାପ ଅଧିକ ଜୋରରେ ପଡ଼ିଛି, କିନ୍ତୁ ଦୁଃଖର ବିଷୟ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର MLA, MP ଯେଉଁ ଦଳର ହେଉନା କାହିଁକି, ସେମାନେ ତାଙ୍କ ଏରିଆ ପାଇଁ କହୁଛନ୍ତି, କିନ୍ତୁ ଆମର ଏଠାକାର କୌଣସି MP ନାହିଁ କି MLA ନାହିଁ, ତତ୍ପରତା ପ୍ରକାଶ କରୁନାହାନ୍ତି। ତେଣୁ ଏମାନେ ଯେଉଁ ପର୍ଯ୍ୟନ୍ତ ନିଜ ଜିଲ୍ଲାରେ ରହି ନିଜ ଜିଲ୍ଲାର କଥା କହିପାରିବେ ନାହିଁ, ତାହା ହେବାଟା ଅସମ୍ଭବ।
ନିଶ୍ଚିତ ଭାବେ ଯେହେତୁ କହିଲେ ଏ ରାଜନୈତିକ ଦଳର ବା ରାଜନୈତିକ ନେତାମାନଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି, ସେପଟେ ମହାବନ୍ଦ ଡାକରା ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଓକିଲମାନେ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ବର୍ତ୍ତମାନ ଏଥିରେ ଏକତ୍ରିତ ହୋଇଛନ୍ତି ଆଉ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି। ଦକ୍ଷିଣ ଓଡ଼ିଶାରେ ଯଦି ଆମେ ବ୍ରହ୍ମପୁରରେ ସ୍ଥାୟୀ ବେଞ୍ଚ ପାଇଁ ଦାବି କରୁଛେ, କେତେ ଆମେ ଏକତ୍ରିତ ହୋଇପାରୁଛେ?
ଆମେ ଏକତ୍ରିତ ହେଇଛୁ, ଗଞ୍ଜାମ ଜିଲ୍ଲା ସାରା ଏକତ୍ରିତ ହେଇଛୁ। ଗଞ୍ଜାମ ଜିଲ୍ଲା ବାହାରେ ଦକ୍ଷିଣ ଓଡ଼ିଶାର ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ାକ ଅଛି, ଗଜପତି, ବିଶେଷ କରି ଗଜପତି, ସିଏ ଆମକୁ ସାହାଯ୍ୟ କରୁଛି, ସିଏ ଆମ ସାଙ୍ଗରେ ସହମତ ହେଇଛି। କିନ୍ତୁ ଦୁଃଖର ବିଷୟ, ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ନା କେନ୍ଦ୍ର ନା ରାଜ୍ୟ ସରକାର ଆମର ଦାବି ପ୍ରତି ଚିନ୍ତିତ ନୁହନ୍ତି। ସେମାନେ ଚିନ୍ତା କରିବା ଉଚିତ। ଆଉ ଆମେ ଆମର ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି, MLA ବା MP ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ତୁରନ୍ତ ଆମ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ନଚେତ୍ ସେମାନେ ତାଙ୍କର ଉପଯୁକ୍ତ ପରିମାଣ ଭୋଗ କରିବେ।
ଆଚ୍ଛା, ଆମ ସହିତ ଅଛନ୍ତି ରାଜ୍ୟ ବାର କାଉନସିଲର ସଦସ୍ୟ ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦାବି କରାହେଉଛି, ଦୀର୍ଘଦିନ ଧରି ଆନ୍ଦୋଳନ ମଧ୍ୟ ହେଉଛି, କେତେ ଚାପ ସୃଷ୍ଟି ହୋଇପାରିଛି ଆଉ ଷ୍ଟେଟ୍ ବାର କାଉନସିଲର ଏହା ନେଇକି ମତ କ'ଣ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ବ୍ରହ୍ମପୁରଠାରେ ମଧ୍ୟ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଏକ ଦାବି ରହିଆସିଛି, ଆମର ଆନ୍ଦୋଳନ ଚାଲିଛି। ଦୁର୍ଭାଗ୍ୟର କଥା, ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ନବୀନ ପଟ୍ଟନାୟକ। ଯଦି ସରକାରଙ୍କର ନିଘା ନିଶା ଥାନ୍ତା, ତାହେଲେ ସରକାର ନିଶ୍ଚିତ ଭାବରେ, ମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ତି ଏଠି ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ବ୍ରହ୍ମପୁର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ସମସ୍ତ ସୁବିଧା ଥିବା ସତ୍ତ୍ୱେ ଯଦି ସରକାରଙ୍କର ଚିନ୍ତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସରକାର ଏଥିରେ କିଛି ପଦକ୍ଷେପ ନେଇଥାନ୍ତେ।
ନିଶ୍ଚିତ ଭାବେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଥିଲା, କମିଟି ତାର ରିପୋର୍ଟ ମଧ୍ୟ ଦେଇଛି। ଏଭଳି ସତ୍ତ୍ୱେ ଆମେ କହିବା ଆମେ ଚାପ ସୃଷ୍ଟି କରିବାରେ ବିଫଳ ହେଇଛେ।
ଚାପା ସୃଷ୍ଟି ଜମା ବିଫଳ ନୁହଁ। ଜଷ୍ଟିସ୍ CR ପାଲ କମିଶନ କେବେଠୁ ରିପୋର୍ଟ ଦେଲେଣି, ସେଇ ରିପୋର୍ଟକୁ ସାର୍ବଜନୀନ ସରକାର କରୁନାହାନ୍ତି। ବାରାନ୍ତରେ ଓକିଲମାନଙ୍କ ସହିତ ସରକାର ଖେଳୁଛନ୍ତି ଏବଂ ତାଙ୍କର ଯେଉଁ କାଗଜ ଖଣ୍ଡେ ଲେଖିଦେଇ ଚିଫ୍ ମିନିଷ୍ଟରଙ୍କ ଦାୟିତ୍ୱ ସରିଲା ବୋଲୁଛନ୍ତି, ସମ୍ପୂର୍ଣ୍ଣ ଭୁଲ। ଯଥାର୍ଥ କହିବାକୁ ଗଲେ ଲୋକପ୍ରତିନିଧିମାନଙ୍କର ସଚେତନତା ଅଭାବ। ଲୋକପ୍ରତିନିଧିମାନେ ଯଦି ତାଙ୍କର ସ୍ୱର ଉତ୍ତୋଳନ ନ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନତା ତାକୁ ଜବାବ ଦେବେ। କାରଣ ଏଇ ଡିମାଣ୍ଡଟା କେବଳ ଓକିଲମାନଙ୍କର ନୁହେଁ, ସମଗ୍ର ଦକ୍ଷିଣ ଓଡ଼ିଶାବାସୀଙ୍କର ଡିମାଣ୍ଡ ଏବଂ ଡିମାଣ୍ଡ ଯଥାର୍ଥ ମଧ୍ୟ ରହିଛି। କାରଣ ଏଠୁ ଆମକୁ ବହୁତ ବାଟ ଯିବାକୁ ପଡ଼ୁଛି। କୋରାପୁଟ, କଳାହାଣ୍ଡିଠୁ ଆରମ୍ଭ କରିକି ଫୁଲବାଣୀ, ବୌଦ୍ଧ, ଆପଣଙ୍କର ଗଜପତି ଲୋକ ଯାଉଛନ୍ତି ହାଇକୋର୍ଟକୁ, ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ଏଠି ଯଦି ହାଇକୋର୍ଟ ହେବ, ନିଶ୍ଚିତ ଭାବେ ଲୋକ ଜଷ୍ଟିସ୍ ପାଇବେ, ନ୍ୟାୟ ପାଇବେ। ଏବଂ
ନିଶ୍ଚିତ ଭାବେ ଏ ଯେଉଁ ଆନ୍ଦୋଳନ ହେଇଛି, ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ହେଇଛି, ପୂର୍ବରୁ ମଧ୍ୟ ଲାଠିଚାର୍ଜ ହେଇଛି, ଅନେକ ଓକିଲଙ୍କୁ ଜେଲକୁ ମଧ୍ୟ ଯିବାକୁ ପଡୁଛି। ତଥାପି ଆମେ କହିବା ସରକାର କର୍ଣ୍ଣପାତ କରୁନାହାନ୍ତି ବା ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ମଧ୍ୟ ନେଇନାହାନ୍ତି।
ଦେଖନ୍ତୁ, ଯାହା ତ ହେଇଛି ଆପଣମାନେ ଜାଣିଛନ୍ତି, ଓକିଲମାନେ ଯାଇଛନ୍ତି, ଜେଲ୍ ଯାଇଛନ୍ତି, ଲାଠି ଚାର୍ଜ ବି ହେଇଛି। ସରକାର ଯଦି ଏଥିପାଇଁ ଯଦି ଆମର ଦାବି ପ୍ରତି ଯଦି ଉଦାସୀନତା ରହିବ, ତେବେ ଆଗାମୀ ଦିନରେ ଏବେ ବି ଗୁଞ୍ଜରଣ ଲୋକ ଏବଂ ବୁଦ୍ଧିଜୀବୀମାନେ ହେଲେଣି, ଦକ୍ଷିଣ ଓଡ଼ିଶାର 9ଟା ଜିଲ୍ଲାକୁ ନେଇ ଗୋଟେ ଅଲଗା ରାଜ୍ୟ କରିବା ପାଇଁ ମଧ୍ୟ ଆମର ଦାବି ପାଇଁ ବୋଲିକିରି ଆମର ଆଲୋଚନା ଚାଲିଲାଣି। ଯଦି ସରକାର ଏତିକିରେ ଯଦି ହାଇକୋର୍ଟ ବେଞ୍ଚ ନ ଦେଉଛି, ତେବେ ଦକ୍ଷିଣ ଓଡ଼ିଶାର 9ଟା ଜିଲ୍ଲାକୁ ନେଇ ଆମେ ଅଲଗା ରାଜ୍ୟ କରି ହାଇକୋର୍ଟ ବି ଆଣିବା ପାଇଁ ଆମେ ଚାହିଁବୁ।
ଯେହେତୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମହାବନ୍ଦ ଡାକରା ଦିଆଯାଇଛି, 48 ଘଣ୍ଟା ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ବନ୍ଦ ହେଉଛି। ନିକଟରେ ଆମର ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମଧ୍ୟ ବିଭିନ୍ନ ଓକିଲ ସଂଘମାନଙ୍କୁ କର୍ମକର୍ତ୍ତାଙ୍କୁ ଡାକିକି ଏଠାରେ ଆଲୋଚନା କରାଯାଇଥିଲା। ବ୍ରହ୍ମପୁର କିମ୍ବା ଗଞ୍ଜାମ ବନ୍ଦ ପାଇଁ ମଧ୍ୟ ଡାକରା ଦେବା ପାଇଁ ଗୋଟେ ମସୁଧା ଚାଲିଥିଲା, ସେଇଟା ପାଇଁ କ'ଣ ମତ ରହିବ ଆପଣଙ୍କର, କ'ଣ ପ୍ରତିକ୍ରିୟା ସବୁ ଆସିଥିଲା?
ସରକାରଙ୍କ ନୀତି ହେଉଛି justice at the door step. ସେଥିପାଇଁ ଆମ ଡିଷ୍ଟ୍ରିକ୍ଟ କୋର୍ଟ ସବୁ କୋର୍ଟ ସବୁ ଚାଲିଗଲାଣି। ଏଥିରେ ବ୍ରହ୍ମପୁରର ନ୍ୟାଯ୍ୟ ଦାବି ହେଉଛି ଗୋଟେ ଦକ୍ଷିଣାଞ୍ଚଳରେ ବ୍ରହ୍ମପୁର ଠାରେ ଗୋଟେ ହାଇକୋର୍ଟ ସ୍ଥାପନ କରିବା ଆମର ନ୍ୟାଯ୍ୟ ଦାବି। ସେଥିପାଇଁ ଆମେ ସବୁ ବାର୍ମାନଙ୍କୁ, ଦକ୍ଷିଣାଞ୍ଚଳର ସବୁ ବାର୍ମାନଙ୍କୁ ଡାକିଥିଲୁ। ସେମାନେ ବି ଆମ ସହିତ ଆମକୁ ସମ୍ମାନ ଦେଇଛନ୍ତି ଯେ ଆମେ ଆଉ ଥରେ ଇଏ କରିବା ବୋଲି। ସେଥିପାଇଁ ଆମେ ଚିନ୍ତା କରୁଛୁ ସବୁ MLA, MP ସମସ୍ତଙ୍କୁ ଆଉ ଥରେ ଜଣାଇବୁ। ଦୁଃଖର ବିଷୟ, ଏଠି ଚିଫ୍ ମିନିଷ୍ଟର ଏଠି ରିପ୍ରେଜେଣ୍ଟେଟିଭ୍ କରିକି ମଧ୍ୟ ଆମକୁ କିଛି ହେଲ୍ପ କରୁନାହାନ୍ତି। ସେଥିପାଇଁ ଆମେ ଦୁଃଖିତ। ଆମେ ଏଇଥିରେ ଆମେ ଚିନ୍ତା କରିଛୁ ଯେ ଆଗାମୀ ଦିନରେ ଆହୁରି ଏହାର ରୂପରେଖ ଆହୁରି ଅଧିକ କରିବୁ।
ଆଚ୍ଛା, ଯେହେତୁ ବର୍ତ୍ତମାନ ଯଦି କହିବା ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁରଠାରେ ସ୍ଥାୟୀ ବେଞ୍ଚ ପାଇଁ ବୋଲି ଆମର ଦାବି ରହିଛି, ଯେହେତୁ ଅନ୍ୟ କୌଣସି ଏଭଳି ଷ୍ଟ୍ରାଇକ୍ ହେଉନି, ଆମର 10 ବର୍ଷ ଧରି ମାସର ପ୍ରତ୍ୟେକ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି, ଆମେ କହିବା ସମସ୍ତଙ୍କର ସମର୍ଥନ ରହିଛି ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ କରିବା ପାଇଁ।
ଆହୁରି।
ଗଞ୍ଜାମ ଜିଲ୍ଲାରେ
ବ୍ରହ୍ମପୁର ହାଇକୋର୍ଟ ହେବା ସ୍ଥାୟୀ ବେଞ୍ଚ ହେବା ନିଶ୍ଚିତ ଦରକାର। ଯେହେତୁ ଆମର ଷ୍ଟ୍ରାଇକ୍ 2008ରୁ ଆରମ୍ଭ ହେଇକି ଏବେ ଯାଇ କଣ୍ଟିନ୍ୟୁ ଚାଲିଛି, ଏଥିରେ ଦକ୍ଷିଣ ଓଡ଼ିଶା ବନ୍ଦ ହେବା ଦରକାର, ସମସ୍ତଙ୍କ ଏକଜୁଟ କରିବା ଦରକାର। ଆମେ ଏବେ ଯେପରି ଡାକିକି ସବୁ ବାରର ସଦସ୍ୟମାନଙ୍କୁ ଡାକିକି ଡିସ୍କସନ୍ କରିକି ଯେଉଁ ଆଲୋଚନା କରିଥିଲୁ, ସେମାନେ ସମସ୍ତେ ଏକମତ ଅଛନ୍ତି। ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶା ବନ୍ଦ ହେବ, ତାହେଲେ ସରକାରଙ୍କୁ ଚେତା ପଶିବ, ତାହେଲେ ଯାଇକି ସ୍ଥାୟୀ ବେଞ୍ଚ ହେବ ବୋଲି ମୁଁ ନିଶ୍ଚିତ।
ଏ ଯେଉଁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ବର୍ତ୍ତମାନ ଆପଣ ଯେଉଁ ଡାକିଥିଲେ, ବିଭିନ୍ନ ସଂଘର କର୍ମକର୍ତ୍ତାଙ୍କୁ ଡାକିଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା, କ'ଣ ଚିନ୍ତା କରୁଛନ୍ତି, ଆଗକୁ ଏ ଆନ୍ଦୋଳନକୁ ରୂପରେ କ'ଣ ଦେବେ?
ସମସ୍ତ 16ଟି ବାର ଓ ଅନ୍ୟାନ୍ୟ ବାର ଆସିଥିଲେ, ସମସ୍ତେ ମତ ଦେଇଛନ୍ତି। ଆମର ନିର୍ଦ୍ଦିଷ୍ଟ ଗୋଟେ ଦିନ ସ୍ଥିର କରି ଆମେ ସାରା ଦକ୍ଷିଣ ଓଡ଼ିଶା ବନ୍ଦ ଡାକରା ଦେବା। ବିଶେଷତଃ ଗଞ୍ଜାମ ଜିଲ୍ଲାରେ ଏହାର ଗୁରୁତ୍ୱ ରହିବ। ଆଉ ଏ ଆନ୍ଦୋଳନ ରୂପରେଖ ଖାଲି ଯେ ବନ୍ଦ ଡାକରା ଦେଇକି ତାହା ନୁହଁ, ଆମେ ଦରକାର ପଡ଼ିଲେ ରାଜ୍ୟପାଳଙ୍କୁ ଦେଖା କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରି ଆମର ଦାବିପତ୍ର ଦେବୁ। ଯଦି ଏଠି କିଛି ପ୍ରଭାବ ନ ହେଉଛି, ତ ଆମେ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଏବଂ ଦିଲ୍ଲୀ ଯାଇ ମାନ୍ୟବର ଆଇନ ମନ୍ତ୍ରୀ, ଯଦି ସୁବିଧା ହେବ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମର ଇଏ ଦେବାର ପ୍ରସ୍ତାବ ରହିଛି।
ଯେହେତୁ ଏ ଯେଉଁ ଆନ୍ଦୋଳନ ବା ଦାବି ରହିଛି କେବଳ 10 ବର୍ଷ ନୁହଁ, ଦୀର୍ଘ ବର୍ଷର ପୁରୁଣା ଦାବି ଇଏ, ତଥାପି 10 ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଛି, ପ୍ରତ୍ୟେକ ମାସ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି, ଆପଣ ଭାବୁଛନ୍ତି ଏହାଦ୍ୱାରା ଚାପ ସୃଷ୍ଟି ହୋଇପାରିଛି ନା କେବଳ ଓକିଲ ମହକିଲ ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବେ ଆର ଚାପ ପ୍ରୟୋଗ ହେଉଛି, କାରଣ ଗଞ୍ଜାମ ଜିଲ୍ଲାର ଯେଉଁ ଓକିଲମାନେ ଦୀର୍ଘ ଦିନ ଧରି ଆର ଦାବି ଉପସ୍ଥାପନ କରିଛନ୍ତି ଆଉ ଜେନ୍ୟୁନ୍ ଦାବି। ଦୁଃଖର ବିଷୟ, ପରିତାପର ବିଷୟ ଯେ ଗଞ୍ଜାମ ଜିଲ୍ଲାର ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଆମର ଲୋକାଲ ମିନିଷ୍ଟରମାନେ ଅଛନ୍ତି। ଏଥିରେ କୌଣସି ନା କେନ୍ଦ୍ର ହେଉ ରାଜ୍ୟ ହେଉ ଯେଉଁ ବୈମାତୃକ ମନୋଭାବ କରୁଛନ୍ତି, ଆର ଦୃଢ଼ ଜବାବ ଦିଆଯିବ। ଯେମିତି ପଶ୍ଚିମ ଓଡ଼ିଶାର ଯେ ଆଜି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ବିଗତ ଦିନମାନଙ୍କରେ ଆମେ ବର୍ତ୍ତମାନ ଭୁବନେଶ୍ୱର ଯାଇଥିଲୁ, ସଚିବାଳୟ ଘେରାଉ କରିଥିଲୁ। ଆଗାମୀ ଦିନରେ ନିଶ୍ଚୟ ଭାବେ ଆମେ ଅଫିସ କାର୍ଯ୍ୟାଳୟ ବନ୍ଦ କରିବୁ, ରାସ୍ତାଘାଟ ବନ୍ଦ କରିବୁ, ରାସ୍ତାରେ ଯଦି ଦରକାର ପଡ଼େ ତାହେଲେ ଆଉ ଆଇନକୁ ହାତକୁ ନେବୁ ଏବଂ ସବୁ ଅଫିସ ବନ୍ଦ କରିବୁ। ଆଉ ଏ ଦାବିକୁ ଜୋରଦାର କରିବା ପାଇଁ ଯେତେଦିନ ପର୍ଯ୍ୟନ୍ତ ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ନ ହୋଇଛି ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଚ୍ଛା, ଏ ଯେଉଁ ଦାବିକୁ ନେଇକି, ଆନ୍ଦୋଳନକୁ ନେଇକି ଯୁବ ଆଇନଜୀବୀମାନଙ୍କର ମତ କ'ଣ ରହିଛି?
ନିଶ୍ଚିତ ଭାବେ ଯୁବ ଆଇନଜୀବୀମାନଙ୍କର ଏଇ ଯେଉଁ ହାଇକୋର୍ଟ ବେଞ୍ଚ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଗାମୀ ଦିନରେ ଯୁବ ଆଇନଜୀବୀମାନେ ଆଗରେ ରହିବେ ଏବଂ ବାରର ଯେଉଁମାନେ ବରିଷ୍ଠ ସଦସ୍ୟ ଅଛନ୍ତି ସେମାନଙ୍କ ନେତୃତ୍ୱରେ ହାଇକୋର୍ଟ ବେଞ୍ଚ କିପରି ଭାବେ ସ୍ଥାପନ ହେବ ଆ ଉପରେ ଯୁବ ଆଇନଜୀବୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁ ଯେ ଏ ଅଞ୍ଚଳର, ଏ ଗଞ୍ଜାମ ଜିଲ୍ଲାର, ଦକ୍ଷିଣ ଓଡ଼ିଶାର ଯେଉଁ ବିଧାୟକ ସାଂସଦମାନେ ଅଛନ୍ତି ସେମାନଙ୍କର ଯୋଗଦାନ ଏବଂ ସେମାନେ ଆମକୁ ସମର୍ଥନ କରିବେ। ଯଦି ସମର୍ଥନ କରିବେନି ସେମାନଙ୍କୁ 2019ରେ ଆମେ ଉଚିତ ଜବାବ ଦେବୁ ଏବଂ ବ୍ରହ୍ମପୁର ସହରରେ ହାଇକୋର୍ଟ ବେଞ୍ଚ କିପରି ସ୍ଥାପନ ହେବ ତାର ଯୁବ ଆଇନଜୀବୀମାନେ ପ୍ରମୁଖ ଭୂମିକା ନେବେ।
ଯଦି କହିବା ରାଜନୈତିକ ନେତା ବା ରାଜନୈତିକ ଦଳମାନଙ୍କର ସମର୍ଥନ ରହିଛି ବା ସେମାନଙ୍କ ଇଚ୍ଛା ଶକ୍ତିର ଅଭାବ ରହିଛି, ଆମେ କହିବା ଜନସମର୍ଥନ କେମିତି ରହିଛି ଏ ଯେଉଁ ଦାବିକୁ, ଏ ଆନ୍ଦୋଳନ?
ଜନସମର୍ଥନ ଆକୁଣ୍ଠ ଚିତ୍ତରେ କରୁଛନ୍ତି। ବିଗତ ଦିନରେ ମଧ୍ୟ ଜନସମର୍ଥନ ଥିଲା, ବର୍ତ୍ତମାନ ବି ଜନସମର୍ଥନ ରହିଛି। ଯେହେତୁ ଆମେ କୌଣସି କାର୍ଯ୍ୟକ୍ରମ ନେଇନୁ, ସରକାରଙ୍କୁ ଦାବି ଜଣାଉଛୁ। ଯଦି ସରକାର ନ ଶୁଣିବେ ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ଏବଂ ଆମେ ଆନ୍ଦୋଳନକୁ ଜୋରଦାର କରିବୁ, ସରକାରଙ୍କୁ ଅଚଳ କରିଦେବା ପାଇଁ ଚେଷ୍ଟା କରିବୁ।
ଯେହେତୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ବର୍ତ୍ତମାନ କାର୍ଯ୍ୟ ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି, 48 ଘଣ୍ଟା ମହାବନ୍ଦ ଡାକ ଦିଆଯାଇଛି। ଆମେ କହିବା ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି, ସେମାନେ ଉଗ୍ର ହୋଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଯେହେତୁ ଶାନ୍ତିପୂର୍ଣ୍ଣ ଭାବେ କରୁଛେ, ସେଥିପାଇଁ ଆମର ଏପଟେ ପ୍ରଭାବ ପଡ଼ୁନି ବା ଚାପ ସୃଷ୍ଟି ହୋଇପାରୁନି।
ମୁଁ ସେମାନଙ୍କର ଶୁଭକାମନା କରୁଛି। I wish all the best for the Sambalpur, best in Odisha people. କିନ୍ତୁ ପ୍ଲିଜ୍, କିନ୍ତୁ ଆମେ ଆମର ମଧ୍ୟ ସେ ଅବସ୍ଥା ହେବ। ଆମେ ଯେମିତି ଯେଉଁମାନେ କି ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଯେମିତି ହେଇଛି, ତାଠୁ ଅଧିକା ଆମେ କରିପାରିବୁ। ଆମେ ସେଇ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛୁ, ଆଲୋଚନା କରୁଛୁ, ଆଉ କେମିତି ପଦକ୍ଷେପ ନିଆଯିବ ଆଉ ଆମେ କରିବୁ।
ନିଶ୍ଚିତ ଭାବେ ଯୋଗ ଭାଇ, ଆମେ ଶୁଣୁଥିଲେ ବର୍ତ୍ତମାନ ଯେ ପଶ୍ଚିମ ଓଡ଼ିଶାରେ କେବଳ ମହାବନ୍ଦ ଡାକ ଦିଆଯାଇଛି ଏହା ନୁହଁ, ଦୀର୍ଘ ବର୍ଷ ଧରି ଏ ଯେଉଁ ଦାବି ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ଦାବିରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ପ୍ରତ୍ୟେକ ମାସର ଶେଷ 4 ଦିନକୁ ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଭାବେ କରୁଛନ୍ତି, ଯାହାଦ୍ୱାରା ଓକିଲ ମହକିଲ ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ସମସ୍ତଙ୍କ ଦାବି ରହିଛି ନିଶ୍ଚିତ ଭାବେ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହେଉ, ଆଉ ସେଥିପାଇଁ ଆନ୍ଦୋଳନକୁ ଆବଶ୍ୟକ।
ନିଶ୍ଚିତ ଭାବରେ ସେମାନଙ୍କର ଦାବି ପୂରଣ ନ ହେବା ଯାଏଁ ସେମାନେ ଏଇଭଳି ଭାବରେ ଆନ୍ଦୋଳନ ଜାରି ରଖିବେ ଏବଂ ଯେଉଁଭଳି ଭାବରେ ସେମାନେ ଚେତାବନୀ ଦେଉଛନ୍ତି ଯେ ଯଦି ଏ ଦାବି ପୂରଣ ନ ହୁଏ ତାହେଲେ ଦକ୍ଷିଣ ଓଡ଼ିଶାକୁ ବନ୍ଦ କରିବାର ଦିନ ମଧ୍ୟ ଆସିଯିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସିଧାସଳଖ ବ୍ରହ୍ମପୁର କୋର୍ଟ ପରିସରରୁ ଦେଖୁଥିଲେ ଅଧିକ ଚିତ୍ର। ବର୍ତ୍ତମାନ ସମୟ ହୋଇଛି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି।